ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଆଳୁ ତରକାରୀ କରିବା ଶିଖେଇବି। ବିନା ପିଆଜ ରସୁଣ ଆମେ କେମିତି ଭେଣ୍ଡି ଆଳୁ ତରକାରୀ କରିବା, ଆସନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ 5 ଗ୍ରାମ ଭେଣ୍ଡିକୁ ଧୋଇକିନା ଏମିତି ଦୁଇ ଫାଳ କାଟିକରି ନେଇଛି। ବଡ଼ ବଡ଼ ଟିକେ ଖଣ୍ଡ ରଖିଛି, ମଝିରୁ ଟିକେ ମଧ୍ୟ କାଟି ନେଇଛି। ଦୁଇଟା ଆଳୁକୁ ମୁଁ ଚୋପା ଛଡ଼େଇକିରି ଲମ୍ବା ଲମ୍ବା ମଧ୍ୟ କାଟି ନେଇଛି। ଦୁଇଟା ଟମାଟର ନେଇଛି। ଏଠି ମୁଁ ଅଦା କିଛି ଛୋଟ ଛୋଟ କାଟିକିରି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି ବା ମସଲା ଜାର୍ ନେଲି। ମସଲା ଜାର୍ରେ କାଟି ରଖିଥିବା ଟମାଟରକୁ ମୁଁ କାଟିକିରି ଛୋଟ ଛୋଟ କରିକିରି ତାକୁ ଦେଇଦେଲି। ଅଦାକୁ ଦେଇକିରି ମୁଁ ଆକୁ ଗୋଟେ ପେଷ୍ଟ ବନେଇ ନେବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଟମାଟରକୁ ଅଦାକୁ ପେଷ୍ଟ କରିନେଲି। ଏବେ ଚାଲନ୍ତୁ ଆମେ ତରକାରୀ କରିବା। ଏବେ ମୁଁ କଡ଼ା ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଡ଼ା ଟିକେ ଗରମ ହେଇସାରିଲା ପରେ 2ରୁ 3 ଚାମଚ ଆମେ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲରେ କରିବେ। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ମୁଁ ସୋରିଷ ତେଲ ଖାଇବିନି, ସେଥିପାଇଁ ରିଫାଇନ୍ ତେଲରେ କରୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଆପଣ ଆଦେହରେ ସୋରିଷ ପକାଇ ପାରିବେ। ମୁଁ ଏଠି ସୋରିଷ ପକାଉନି। ଏବେ ତେଲ ଗରମ ହେଇସାରିଲା ପରେ ଆଳୁକୁ ଦେଇଦେଲି। ଆଳୁରେ ଟିକେ ଅଧ ଚାମଚ ଲୁଣ ପକାଇ ନେଲି, ଯାହାଦ୍ୱାରା କି ଜଲ୍ଦି ଆମର ଆଳୁ ଭାଜି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁ ଭାଜି ହେଇଗଲା। ଏବେ ଚାଲନ୍ତୁ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ଆମେ ଦେଇଦେବା ପରେ ଅଧ ଚାମଚ ଲୁଣ ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବେ ଆମେ ତାକୁ ଏମିତି ଭାଜି ନେବା। ଭେଣ୍ଡିକୁ ଭାଜିବା ପାଇଁ 2ରୁ 3 ମିନିଟ୍ ଆମକୁ ଲାଗିବ। ଆପଣମାନେ ଯେତେବେଳେ ବି ଭେଣ୍ଡି ଆଳୁ ତରକାରୀ କରୁଛନ୍ତି, ଏକା ସାଙ୍ଗରେ ଭେଣ୍ଡି ଆଳୁ ବିଲକୁଲ ବି ଭାଜିବେନି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଭେଣ୍ଡିକି ଏମିତି ଭାଜି ନେଲି। ଭେଣ୍ଡି ଏଠି ଆମର ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ପ୍ଲେଟକୁ କାଢ଼ି ନେଲା ପରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଆମର ଗରମ ହେଇସାରିଲା ପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ଟମାଟର ଅଦା, ତାକୁ ଦେଇଦେବା। ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ପଞ୍ଚଫୁଟଣ ମଧ୍ୟ ଦେଇପାରିବେ। ମୁଁ ପଞ୍ଚଫୁଟଣ ଦେଉନି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ସୋରିଷ ଖାଇବି ନା ବୋଲି ସେଥିପାଇଁ ମୁଁ ପଞ୍ଚଫୁଟଣ ଦେଲିନି। ଏବେ ମୁଁ ଟମାଟର ଅଦାର ପେଷ୍ଟକୁ ଦେଇଦେଲି। ଏବେ ଆମେ ଏ ମସଲାକୁ ଟିକେ ଭଲ ଭାବେ ଗୋଳେଇ ନେବା। 1 ମିନିଟ୍ 2 ମିନିଟ୍ ପରେ ଅଦାର କଞ୍ଚା ଗନ୍ଧ ଯାଇସାରିଲା ପରେ ବାକି ମସଲା ଆମେ ପକାଇବା। ଏବେ ମୋର ଅଦାରୁ କଞ୍ଚା ଗନ୍ଧ ପଳାଇ ଯାଇଛି। ଏବେ ଆମେ ବାକି ମସଲା ଦେବା। ମସଲା ଦେଲେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଲି, 1 ଚାମଚ କାଶ୍ମୀର ଚିଲି, ଯେଉଁଟାକି ରାଗ ନଥାଏ, କଲର୍ ଦେଇଥାଏ। ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଲି, 1 ଚାମଚ ଲଙ୍କା ଗୁଣ୍ଡ ଦେଲି, ରାଗ ଲଙ୍କା ଗୁଣ୍ଡ। ଆଉ 1 ଚାମଚ ଜିରା ଗୁଣ୍ଡ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଆମେ ଏମିତି ଭାଜି ନେବା ମସଲାକୁ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ମସଲା କଷି ହେଇଗଲାଣି। ମସଲାରୁ ମୋର ତେଲ ସବୁ ଅଲଗା ହେଇଗଲାଣି।
ଆମେ ଯେଉଁ ଭାଜି ରଖିଥିଲେ ଭେଣ୍ଡି ଆଳୁକୁ ମଧ୍ୟ ଦେଇଦେବା। ମସଲାକୁ ଭେଣ୍ଡି ଆଳୁକୁ ଭଲ ଭାବେ ତାକୁ କଷି ନେବା 1-2 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ କଷି ସାରିଲା ପରେ ଏବେ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଲି। ଅଧ ଗ୍ଲାସ୍ ପାଣି ଦେଇକିରି 3ରୁ 4 ମିନିଟ୍ ଆମେ ଏମିତି ଲୋ ମିଡ଼ିୟମରେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆପଣମାନଙ୍କୁ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ପାଣି ଦେବେ। ଏବେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଘୋଡ଼େଇ ଦେଲି। ଆପଣମାନେ ଦେଖିପାରୁଥିବେ, 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆମର ଭେଣ୍ଡି ତରକାରୀ ହେଇଯାଇଛି ପୁରା। ଭେଣ୍ଡି ତରକାରୀ ମୁଁ ଗରମ ମସଲା ଗୋଟେ ଚାମଚ ଦେଉଛି। ଗରମ ମସଲା ଗୋଟେ ଚାମଚ ଦେଉଛି। କାଟି ରଖିଥିବା ଧନିଆ ପତ୍ର ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ ଭେଣ୍ଡି ତରକାରୀ କେତେ ସୁନ୍ଦର ଦେଖାହେଉଛି। ଆଖି ଯେମିତି ସୁନ୍ଦର, ସେମିତି ଖାଇବା ବି ମଧ୍ୟ ଟେଷ୍ଟ ଲାଗିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।